ସବୁଠାରୁ ଦୁଃଖ ଲାଗୁଛି ଯେ ଆମର ପରମ୍ପରା ନଷ୍ଟ ହେଇଗଲା। ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ଏ ତାର ମହତ୍ଵ ମୁଁ ବୁଝିପାରିଲିନି। ମୁଖ୍ୟମନ୍ତ୍ରୀର ଯେଉଁ ଗହଳି ଅଛି, ଏଠାରୁ ଆଉ ବହୁତ ଗହଳି କ'ଣ ହୁଏ, ହେବ କି? ସବୁ ରେଷ୍ଟ୍ରିକ୍ସନ୍ ଭିତରେ ଯେଉଁ ପ୍ରକାର ଗହଳି ଅଛି, ଏ ଗହଳି ଦେଖିଲା ଭିତରେ ଯେଉଁ ପରମ୍ପରା ତିଆରି ହେଉଥିଲା, ଛୋଟ ସମୟରୁ ଯେଉଁ ଭାବନା ତିଆରି ହେଉଥିଲା, ଆମ ସଂସ୍କୃତିର ଭାବନା, ଜଗନ୍ନାଥ ସଂସ୍କୃତିର ଭାବନା, ଏ ଆଧାର ଓଡ଼ିଶା ପ୍ରଦେଶ ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗଳା, ଆନ୍ଧ୍ର ବହୁତ ପ୍ରଦେଶକୁ ବ୍ୟାପିଥିଲା। ଏ ମଠ ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ବ୍ୟାପିଥିଲା। କିନ୍ତୁ ଏଠି ଦେଖିଲା ବେଳେ କ'ଣ ଗୋଟେ ପିଣ୍ଡି ଗୋଟେ କରିଛନ୍ତି। ମୁଁ ପଚାରିଲି, ପୁରୀ ଜନସାଧାରଣଙ୍କୁ ପଚାରିଲି, ପୁରୀ ଜନସାଧାରଣ ସେଠି ବସୁଛ କି କହିଲେ। ସେମାନେ କହିଲେ ଯେ ନା ନା, ଏଠି ତ ବସିବୁ କାହିଁକି, ଏ ତ ବସିବାର କାମ ନୁହେଁ, ଏଇଠି ତ ଦେଖିବେ ଯେତେ ହାଲିଆ ହେବେ ସେତେ ଭାବନା ବଢ଼ିବ। ଏ ଭାବନା ଯେଉଁ ଆମଠାରୁ ନଷ୍ଟ ହେଇଗଲା, ଏ ବହୁତ କଷ୍ଟ ଲାଗୁଛି। କେଉଁ ବିଚାର ଆଧାରରେ ମୁଁ କଲେ ମୁଁ ବୁଝିପାରୁନି। ରଥଯାତ୍ରା ଭିଡ଼ ନ ହେବ, କେଉଁଠୁ କେଉଁ ସମୟରେ ଭିଡ଼ ହେବ? ଏଥିପାଇଁ ଭିଡ଼ ପାଇଁ ହିଁ ରଥଯାତ୍ରା, ଯେ ଲୋକଙ୍କ ସମାଗମରେ ଜଗନ୍ନାଥଙ୍କର ରଥ ଟଣା ହେବ, ଜଗନ୍ନାଥ ହଲି ହଲି ଯିବେ। କିନ୍ତୁ ଆଜି ପ୍ରକଳ୍ପ ବୁଲିଲା ଭିତରେ ଚାରିଦ୍ୱାର ଖୋଲିବା କଥା ଠିକ୍ ସେ କେଉଁ ପ୍ରକାର ଥିଲା ମୁଁ ସେଟା ଆଗରୁ ଜାଣିନି, କିନ୍ତୁ ଆଜି ମୋତେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। କିଛି ଅସୁବିଧା ନାହିଁ, କିଛି ନାହିଁ। କାହିଁକି ଏ ସାରା ଗୋଟେ ନାଟୁଆ ସରକାର ଥିଲା, ଏମାନଙ୍କର କିଛି ବିଚାର ନାହିଁ ସଂସ୍କୃତି ପ୍ରତି, ପରମ୍ପରା ପ୍ରତି, ଆମର ବିଚାର ପ୍ରତି, ଲୋକଙ୍କର ଭାବନା ପ୍ରତି ଏମାନଙ୍କର ଦୃଷ୍ଟି ନାହିଁ। ଦୃଷ୍ଟି କେବଳ ଆୟାସମାନଙ୍କର ପାଇଁ। ଏ ପ୍ରକାର ପ୍ରକ୍ରିୟା ବହୁତ କଷ୍ଟ।